ବୈପାରିଗୁଡା ଡକାୟତି ଘଟଣାରେ ୫ ଗିରଫ, ପୋଲିସର ସଫଳତାକୁ ନେଇ ସାଧାରଣରେ ପ୍ରଶଂସା। ୨ ଦିନ ତଳେ ବୈପାରିଗୁଡା ଥାନା ଅନ୍ତର୍ଗତ କଦମଗୁଡା ଗ୍ରାମରେ ଘଟିଥିବା ଘଟଣାର ପର୍ଦ୍ଦାଫାଶ କରିଛି ବୈପାରିଗୁଡା ପୋଲିସ। ସୂଚନାଯୋଗ୍ୟ, କଦମଗୁଡା ଗ୍ରାମର କିଟୁ ପାଢୀଙ୍କ ଘରେ ତାଙ୍କ ବୃଦ୍ଧା ମା ରହିଥିବା ଜାଣି କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ବୃଦ୍ଧା ମାଙ୍କୁ ଖଣ୍ଡା କାତି ଦେଖାଇ ଭୟଭୀତ କରି ଟଙ୍କା, ସୁନା, ଫୋନ ଆଦି ସାମଗ୍ରୀ ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ମୋ ନାଁ ଦମନ କୁମାର ପାଢ଼ୀ, ଗାଁ କଦମଗୁଡ଼ା, ପଞ୍ଚାୟତ କେନ୍ଦୁଗୁଡ଼ା। ଅଭିଯୋଗ, 19 ତାରିଖ ରାତିରେ 8ଟାରୁ 8:30 ଭିତରେ ଡକାୟତି ହେଇଥିଲା ଆମ ଘରେ। ସେ ଟଙ୍କା ସୁନା ସବୁ ନେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଆମେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଲୁ। ଦେଲା ପରେ ଇଏ ଏଫଆଇଆର୍ ଦେଲାର 24 ଘଣ୍ଟା ଭିତରେ ଧରିଦେଲେ ଚୋରମାନଙ୍କୁ ଆଉ ଜିନିଷପତ୍ର ସବୁ ରିକଭରି ହେଇଗଲା। ଆଉ ଯାହା ଯାହା ଚୋରି ହେଇଥିଲା, ସୁନା ଯାହା ବି ଚୋରି ହେଇଥିଲା, ସବୁ ରିକଭରି ହେଇଗଲା।
ପରିବାର ପକ୍ଷରୁ ବୈପାରିଗୁଡା ଥାନାରେ ଏତଲା ଦେବା ପରେ ଥାନା ପକ୍ଷରୁ ତଦନ୍ତ ଜୋରଦାର ହୋଇଥିଲା। ଶେଷରେ ସେହି ଗ୍ରାମର ଜଣେ ଜ୍ୱାଇଁଙ୍କ ସହିତ ୪ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବୈପାରିଗୁଡା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପ୍ରଧାନୀପୁଟ ଗ୍ରାମର ୨୫ ବର୍ଷୀୟ ବୁଦୁରା ପରଜା, ଦିଗାପୁର ଗ୍ରାମର ୨୨ ବର୍ଷୀୟ ଶଙ୍କର ଅଡାରୀ, ବଡପଡା ଗ୍ରାମର ୨୪ ବର୍ଷୀୟ ସୁରେନ୍ଦ୍ର ପାଙ୍ଗୀ ଏବଂ ୨୫ ବର୍ଷୀୟ ଦୁର୍ଯ୍ୟ ମାଠପଡିଆଙ୍କୁ ଗିରଫ କରିଥିବା ବେଳେ କଦମଗୁଡା ଗ୍ରାମର ସୁନାକୁ ଜୟପୁର ଅଞ୍ଚଳର ସୁନା ଦୋକାନୀ ଲାକୁଜସୁରୀ କୁମାରକୁ ବିକ୍ରି କରିଥିବାରୁ ତାକୁ ମଧ୍ୟ ଗିରଫ କରିଥିବାର ସୂଚନା ମିଳିଛି। ଏମାନଙ୍କଠାରୁ ୩ଟି ଫୋନ, ୩ଟି ମୋଟରସାଇକେଲ, ୧୮ ଗ୍ରାମ ସୁନା ଏବଂ 12,500 ଟଙ୍କା ଜବତ ହୋଇଥିବା ବେଳେ ଥାନା ଏଏସ୍ଆଇ ରମେଶ କୁମାର ଦେବତା ଘଟଣାର ତଦନ୍ତ କରି ଆସାମୀମାନଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।